ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ। ମୁଁ ପ୍ରିୟା ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଆଉ ଏକ ରେସିପି। ଆଜି ରେସିପିର ଆମେ ବନେଇବା ଛୋଲେ ମସଲା। ଚାଲନ୍ତୁ କେମିତି ବନେଇବା ଦେଖିବା। ମୁଁ ଛୋଲେ ମସଲା ରେଡ଼ି କରିବି। ତେଜପତ୍ର, ଲବଙ୍ଗ, ଜିରା, ଗୁଜୁରାତି, ଡାଲଚିନି, ଗୋଲମରିଚ ଏକୁ ଆମେ ଭଲ ଭାବରେ ଭାଜି ଗ୍ରାଇଣ୍ଡ କରିଦେବା। ଏଠି ମୁଁ ଦୁଇଟା ଟମାଟୋ କାଟି ଦେଇଛି। ଟମାଟୋକୁ ତେଲରେ ଅଳ୍ପ ଭାଜି ଆମେ ଗ୍ରାଇଣ୍ଡ କରିନେବା। ତାପରେ ଆମେ ରୋଷେଇ ଆରମ୍ଭ କରିବା। କେମିତି ବନେଇବା ଚାଲନ୍ତୁ ଦେଖିବା। ଏବେ ଆମେ ପ୍ରେସରରେ ସିଝେଇ ଦେବା। ଦେଖନ୍ତୁ, ମୁଁ ତେଲ ପକାଇ ଦେଇଛି, ତେଲ ଗରମ ହେଇଯାଇଛି। ଏବେ ଆମେ ଅଳ୍ପ ଚିନି ପକାଇଦେବା। ଚିନି ରେଡ଼୍ ହେବା ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଚିନି ରେଡ଼୍ ହେଇଗଲା। ଏବେ ଆମେ କଟା ହେଇଥିବା ପିଆଜ ପକାଇଦେବା। ପିଆଜ ହେବା ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପିଆଜ ହେଇଯାଇଛି। ଏବେ ମୁଁ ଅଦା ଗୁଣ୍ଡ କରିକି ରଖିଛି, ରସୁଣ ଗୁଣ୍ଡ କରିକି ରଖିଛି, କଞ୍ଚା ଲଙ୍କା ପକାଇଦେବା। ଭଲ ଭାବରେ ଗୋଳେଇ ଦେବା। ଲଙ୍କା ଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲୁଣ ହାଫ୍ ଚାମଚ। ଭଲ ଭାବରେ ଗୋଳେଇ ଦେବା। ମୁଁ ଟମାଟୋ ଭାଜିକି ଗ୍ରାଇଣ୍ଡ କରିଦେଇଥିଲି, ପକାଇଦେବା ଏବେ। ମସଲା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ମସଲା ଆମର ହେଇଯାଇଛି। ଏବେ ଆମେ ପକାଇଦେବା ଛୋଲେ ମସଲା। ଭଲ ଭାବରେ ଗୋଳେଇ ଦେବା। ଟିକେ ସମୟ କଷି ହେବା ପାଇଁ ଛାଡ଼ିଦେବା। କିନ୍ତୁ କେତେ ସୁନ୍ଦର ଭାବରେ ଆମର ରେଡ଼ି ହେଇଯାଇଛି। ଏବେ ଆମେ ଗରମ ମସଲା ଯେଉଁ ମୁଁ ବନେଇଥିଲି ପକାଇଦେବା। ଛୋଲେ ମସଲା ପାଇଁ ଗରମ ମସଲା ବହୁତ ଇମ୍ପୋର୍ଟାଣ୍ଟ। ଏବେ ଆମେ ପାଣି ଦେଇଦେବା। ଟିକେ ସମୟ ଛାଡ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଛୋଲେ ମସଲା ରେଡ଼ି ହେଇଯାଇଛି। ଏହିପରି ଭାବରେ ବନେଇ ଆପଣମାନେ ଖାଆନ୍ତୁ, ଆପଣଙ୍କ ପରିବାରକୁ ଖୁଆନ୍ତୁ।